ଅନଲାଇନ୍ ପାର୍ସଲ ଗ୍ରହଣ କରିବାରୁ ଜଣେ କରୋନା ଆକ୍ରାନ୍ତ ହୋଇଥିବାର ସୂଚନା ମିଳିଛି। ଏମିତି ଏକ ଖବର ଆସୁଛି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡରୁ। ଅନଲାଇନ୍ ପାର୍ସଲ ଗ୍ରହଣ କରିବାରୁ କନ୍ଦାଡଙ୍ଗର ପଞ୍ଚାୟତର ଜଣେ ଯୁବକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରବିବାର ପଦ୍ମପୁର ଉପଖଣ୍ଡରେ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପଦ୍ମପୁର ବ୍ଲକରେ ଜଣେ, ଝାରବନ୍ଧ ବ୍ଲକରେ 2 ଜଣ ଅଛନ୍ତି। ଦୁଇ ପଜିଟିଭ୍ ଚିହ୍ନଟ କ୍ୱାରେଣ୍ଟାଇନ୍ ସେଣ୍ଟରରୁ, ହେଲେ ଅନ୍ୟ କରୋନା ଆକ୍ରାନ୍ତ ଜଣକ ଅନଲାଇନ୍ ପାର୍ସଲ ପାଇବାର କିଛି ଦିନ ପରେ ଅସୁସ୍ଥତା ଅନୁଭବ କରିଥିଲେ। ଏ ବିଷୟରେ ଯୁବକ ଜଣାଇବା ପରେ ତାଙ୍କ ସ୍ୱାବ୍ ଟେଷ୍ଟ କରାଯାଇଥିଲା ଏବଂ ସେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାପରେ ପଜିଟିଭ୍ ଚିହ୍ନଟ ହୋଇଥିବା ଯୁବକ ଜଣକ ଯେଉଁ କମ୍ପାନୀରୁ ପାର୍ସଲ ଗ୍ରହଣ କରିଥିଲେ, ସେ କମ୍ପାନୀର ପଦ୍ମପୁର ଅଫିସକୁ ପ୍ରଶାସନ ସିଲ୍ କରିଦେଇଛି। କମ୍ପାନୀରେ କାମ କରୁଥିବା ସମସ୍ତ କର୍ମଚାରୀମାନଙ୍କୁ ସଙ୍ଗରୋଧରେ ରଖାଯାଇଥିବା ପଦ୍ମପୁର ଉପଜିଲ୍ଲାପାଳ ତନ୍ମୟ କୁମାର ଦରୱାନ କହିଛନ୍ତି।
ପଦ୍ମପୁର ସବ୍ ଡିଭିଜନରେ 3 ଜଣଙ୍କର ପଜିଟିଭ୍ ବାହାରିଛି ଆଜି, ତାହା ଜଣାପଡ଼ିଲା ଏବଂ ଆମେ ସେ ତିନୋଟି ଜାଗାକୁ ରେଷ୍ଟ୍ରିକ୍ଟେଡ୍ ଜୋନ୍ ବା ଆମର କଣ୍ଟେନମେଣ୍ଟ ଜୋନ୍ ଭାବରେ ଆମେ ଡିକ୍ଲାରେସନ୍ କରାହେଇଛି। ଝାରବନ୍ଧ ବ୍ଲକର ସରଗୁଲ ଗାଁରୁ ଜଣଙ୍କର ପଜିଟିଭ୍ ବାହାରିଛି, ତେଣୁକରି ଏଣ୍ଟାୟାର ଭିଲେଜକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି ଏବଂ ଝାରବନ୍ଧ ଟିଏମ୍ସିରୁ ଆଉ ଜଣଙ୍କର ପଜିଟିଭ୍ ବାହାରିଛି, ତେଣୁକରି ଝାରବନ୍ଧ ଟିଏମ୍ସିକୁ ଆମେ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛୁ।